ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଜାଣିବା ଉପଭାଷା ବିଷୟରେ, ଯେଉଁଟାକି ତୁମମାନଙ୍କର କୋର୍ ୱାନ୍ରେ ରହିଛି। ଠିକ୍ ଅଛି, କୋର୍ ୱାନ୍ରେ ରହିଛି ଉପଭାଷା ଉପରେ, ଉପଭାଷା ଆଉ ମାନଙ୍କ ଭାଷା ଉପରେ ରହିଛି ଏବଂ ତା ଉପରେ ମଧ୍ୟ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି ମ୍ୟାମ୍, ତା ଉପରେ କ୍ଲାସ୍ କରନ୍ତୁ ବୋଲି। ଠିକ୍ ଅଛି, ଆମେ ସେ ଉପଭାଷା ଉପରେ ଅଲରେଡ଼ି ଗୋଟେ କ୍ଲାସ୍ କରିଥିଲେ ଆଉ ଆଜିର କ୍ଲାସ୍ରେ ଆମେ ଜାଣିବା ଆଉ ଉପଭାଷାରେ କ'ଣ କ'ଣ ସବୁ ରହିଛି ଏବଂ ତୁମେମାନେ କେଉଁଟା ଲେଖିପାରିବ ଲଙ୍ଗ୍ କୋଶ୍ଚିନ୍ ହିସାବରେ। ଠିକ୍ ଅଛି, ଯେଉଁମାନେ ପୂର୍ବ କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ଦେଖିପାରିବ, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାର କି ଯେଉଁଥିରେ କି ତୁମେମାନେ ସବୁକିଛି PDF ପାଇପାରିବ। ତ ଉପଭାଷା ଉପରେ ଆମେ ନିହାତି ଭାବରେ ଜାଣିବା। ଉପଭାଷା କ'ଣ? କୌଣସି ଭାଷା ସମ୍ପ୍ରଦାୟ ଅନ୍ତର୍ଗତ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ ବିଶେଷରେ ସମାଜର ସବୁ ବର୍ଗର ଅଧିବାସୀମାନଙ୍କ ମଧ୍ୟରେ କଥିତ ରୂପରେ ଯୋଗାଯୋଗର ମାଧ୍ୟମ ଭାବେ ଯେଉଁ ଭାଷାକୁ ବ୍ୟବହାର କରାଯାଏ, ତାହା ହେଉଛି ଆଞ୍ଚଳିକ ଭାଷା। ଅନ୍ୟ ଅର୍ଥରେ କହିଲେ, କୌଣସି ଏକ ପ୍ରାମାଣିକ ବଳିଷ୍ଠ ଶିଷ୍ଟ ଭାଷାର ଏକ ସୀମିତ କ୍ଷେତ୍ରୀୟ ରୂପ ଭାବରେ ଉପଭାଷା ପ୍ରଚଳନ ସମ୍ଭବ ହୋଇଥାଏ। ତ ଆଞ୍ଚଳିକ ଭାଷା ବା ଉପଭାଷାର ସଂଜ୍ଞା ବିଷୟରେ ଆମେ ହିଁ ଜାଣୁଛେ। ଏକ ନିର୍ଦ୍ଦିଷ୍ଟ ବୋଧଗମ୍ୟତା ଉପରେ ପ୍ରତିଷ୍ଠିତ ବଳଶାଳୀ ଭାଷାର ସ୍ଥାନୀୟ ଭେଦ ହେଉଛି ଉପଭାଷା, ଯାହାକୁ ଇଂରାଜୀରେ କ'ଣ କୁହାଯାଏ ନା ଡାଇଲେକ୍ଟ କୁହାଯାଇଥାଏ। ଡାଇଲେକ୍ଟ କୁହାଯାଇଥାଏ କାହାକୁ? ଉପଭାଷାକୁ ଇଂରାଜୀରେ। ଏହି ପ୍ରତିଶବ୍ଦ ରୂପେ ଡକ୍ଟର ସୁକୁମାର ସେନ ଏହାକୁ ଉପଭାଷା ନାମରେ ନାମିତ କରିଥିବା ବେଳେ ଡକ୍ଟର ଶ୍ୟାମସୁନ୍ଦର ଦାସ ଏହାକୁ ବିଭାଷା ଏବଂ ଡକ୍ଟର ଭୋଳାନାଥ ତିୱାରୀ ବୋଲି ବୋଲି କହିଛନ୍ତି। ଦେଖ, ଉପଭାଷାକୁ ବିଭିନ୍ନ ପ୍ରକାର ନାମକରଣ କରାଯାଇଛି। ଯେମିତିକି ଡକ୍ଟର ଶ୍ୟାମସୁନ୍ଦର ଦାସ ଏହି ଉପଭାଷାକୁ ବିଭାଷା ବୋଲି କହିଛନ୍ତି, ଡକ୍ଟର ଭୋଳାନାଥ ତିୱାରୀ କହିଛନ୍ତି ବୋଲି ଏବଂ ଡକ୍ଟର ସୁକୁମାର ସେନ କହିଛନ୍ତି ଉପଭାଷା ବୋଲି। ତେବେ ଏହାକୁ ଆଞ୍ଚଳିକ ଭାଷା ବା ଉପଭାଷା ଭାବରେ ଗ୍ରହଣ କରାଯାଇଥାଏ। ତ ଉପଭାଷାକୁ କ'ଣ କୁହାଯାଇଥାଏ ନା ଆଞ୍ଚଳିକ ଭାଷା ବା ଉପଭାଷା ଭାବରେ ଗ୍ରହଣ କରାଯାଇଥାଏ। କାହିଁକି ତୁମମାନଙ୍କ ମନରେ କୋଶ୍ଚିନ୍ ଆସିପାରେ, କାହିଁକି ଆମର ତ ଉପଭାଷା ରହିଛି, ଆପଣ କ'ଣ ଆଞ୍ଚଳିକ ଭାଷା ପଢ଼ୁଛନ୍ତି? ନାହିଁ, ଏହାକୁ ଆଞ୍ଚଳିକ ଭାଷା ବା ଉପଭାଷା ବୋଲି କୁହାଯାଇଥାଏ। ଆମେ ଏଠି କ'ଣ କହିଲେ? କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭାଷା ସମ୍ପ୍ରଦାୟର ଯେଉଁ କ୍ଷୁଦ୍ର କ୍ଷୁଦ୍ର ଦଳ ଥାଆନ୍ତି, ଗୋଟେ ବିଶିଷ୍ଟ ଯେଉଁ ଥାଆନ୍ତି, ବହୁତ ସାରା ଭାଷା ସମ୍ପ୍ରଦାୟ ଥାଆନ୍ତି, ତା ଭିତରୁ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଦଳ ବା ଅଞ୍ଚଳ, ତ ତା ସମୟରେ ଯେଉଁ ସେଇ ସମୟରେ ଯେଉଁ ସବୁ ଅଧିବାସୀମାନେ ଅଛନ୍ତି, ସେ କ୍ଷୁଦ୍ର କ୍ଷୁଦ୍ର ଦଳ ବା ମାନେ ବିରାଟ ବଡ଼ରୁ ଯେଉଁ ସୃଷ୍ଟି ହେଇଥାନ୍ତି କ୍ଷୁଦ୍ର କ୍ଷୁଦ୍ର, ତ ତାକୁ ହିଁ କୁହାଯାଇଥାଏ କ'ଣ? ଆଞ୍ଚଳିକ ଭାଷା ବା ଉପଭାଷା ବୋଲି କୁହାଯାଇଥାଏ। ତ ଏଇଥିରେ ଆମେ ପଢ଼ିବା କ'ଣ ନା ଉପଭାଷା ବିଷୟରେ ଜାଣିବା, ଉପଭାଷା ସୃଷ୍ଟିର କାରଣ କ'ଣ ସେ ବିଷୟରେ ଜାଣିବା, ଯେଉଁଟାକି ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ ପାଇଁ ହେଲ୍ପ ହେବ। ଆଞ୍ଚଳିକ ଭାଷା ଭାବରେ କହିବାର ଅର୍ଥ ଭୌଗୋଳିକ ବାତାବରଣର ଭିନ୍ନତା ବା ଅଞ୍ଚଳର ଭିନ୍ନତା ହେଉଛି ଏତାଦୃଶ ନାମକରଣର ଯଥାର୍ଥକୁ ପ୍ରମାଣିତ କରେ। ଅନ୍ୟପକ୍ଷରେ ବୃହତ୍ତର ମାନଙ୍କ ଭାଷା କ୍ଷେତ୍ରରେ ସୀମିତ କ୍ଷେତ୍ରରେ କଥିତ ଭାଷା ରୂପେ ବ୍ୟବହୃତ ଓ ମାନଙ୍କ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ଯେଉଁଟାକୁ କୁହାଯାଉଛି ସହିତ ତା'ର କୌଟୁମ୍ବିକ ସମ୍ପର୍କ ଭିତ୍ତିରେ ଏହାକୁ ଉପଭାଷା ଭାବରେ ଗ୍ରହଣ କରାଯାଇପାରେ। ଏହାର ବିଶେଷତ୍ୱ ହେଲା, ଏହି ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉଚ୍ଚାରଣ ପଦ୍ଧତି ପ୍ରାୟତଃ ସମାନ। ଏଥିରେ ରୂପରଚନା, ବାକ୍ୟ ରଚନା, ଶବ୍ଦମାଳା ତଥା ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାରର ସ୍ପଷ୍ଟ ଉଲ୍ଲେଖଯୋଗ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ ନାହିଁ। ବର୍ତ୍ତମାନ ଆଞ୍ଚଳିକ ଭାଷା ବା ଉପଭାଷା ସୃଷ୍ଟିର କାରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଆଞ୍ଚଳିକ ଭାଷା ବା ଉପଭାଷା ସୃଷ୍ଟିର କାରଣ କ'ଣ, କାହିଁକି ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଇଛି, ସେ ବିଷୟରେ ଜାଣିବା। ପ୍ରଥମ ପଏଣ୍ଟ ରହିଛି, ଗୋଟିଏ ସ୍ଥାନରୁ ଗୋଟିଏ ମୂଳ ଭାଷିକ ଦଳ ବହୁ ଭାଗରେ ବିଚ୍ଛୁରିତ ହୋଇ ବିଭିନ୍ନ ସ୍ଥାନରେ ବସବାସ କରିବା ଦ୍ୱାରା ସେମାନେ ମୂଳ ଭାଷା ସହିତ ସମ୍ପର୍କ ରଖି ଅବସ୍ଥାନ କରୁଥିବା ସ୍ଥାନୀୟ ଭାଷାକୁ ଗ୍ରହଣ କରି କେତେକ ପରିବର୍ତ୍ତନ ଆଣିଥାନ୍ତି। ତ ଏଇଠି କ'ଣ କୁହାଯାଉଛି ନା ଗୋଟିଏ ସ୍ଥାନରୁ ଗୋଟିଏ ମୂଳ ଭାଷିକ ଦଳ ବହୁ ଭାଗରେ ବିଚ୍ଛୁରିତ ହୋଇ, ମାନେ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛେ। ତ ଆମେ ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛେ, ଆମର ମୂଳ ଭାଷା ଆମ ନିହାତି ଭାବରେ କହିବା, ତା ସହିତ ଆମେ ଯେଉଁ ଜାଗାକୁ ଯାଉଛେ ଆମେ ସେଇ ଅଞ୍ଚଳର ଭାଷାକୁ ମଧ୍ୟ କହିବା। ଯେମିତିକି ତମମାନଙ୍କର ମୂଳ ଭାଷା ସହିତ, ଦେଖ, ମୂଳ ଭାଷା ସହିତ ସମ୍ପର୍କ ରଖି ଅବସ୍ଥାନ କରୁଥିବା ସ୍ଥାନୀୟ ଭାଷାକୁ ମଧ୍ୟ ସେ ଗ୍ରହଣ କରି କେତେକ ପରିବର୍ତ୍ତନ ଆଣିଥାନ୍ତି। ଆମେ ଆମ ମୂଳ ଭାଷାକୁ ତ ଛାଡ଼ିପାରିବାନି, ତା ସହିତ ଆମେ ଯେଉଁଠି ରହିବା ସେଇଠିକାର ମଧ୍ୟ ଯେଉଁ ଭାଷାକୁ ମଧ୍ୟ ଆମେ କହିବା। ଦ୍ୱିତୀୟ ପଏଣ୍ଟ ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବନ୍ୟା, ମରୁଡ଼ି ପରି ପ୍ରାକୃତିକ ବିପର୍ଯ୍ୟୟ ଆଦି ଘଟଣା ପ୍ରବାହ ଫଳରେ ମୂଳ ସ୍ଥାନ ଛାଡ଼ି ଅନ୍ୟ ଆଞ୍ଚଳିକ କ୍ଷେତ୍ରରେ ବାସ କରିବା ଦ୍ୱାରା ଉପଭାଷା ସୃଷ୍ଟି ହୋଇଥାଏ। ଉପଭାଷା ପୁଣି କେମିତି ସୃଷ୍ଟି ହୋଇଥାଏ ନା, ଯେତେବେଳେ କୌଣସି ଭୂମିକମ୍ପ, ବନ୍ୟା, ମରୁଡ଼ି ଏସବୁ ହେଲା, ସେଇ ସମୟରେ କ'ଣ ହେଇଥାଏ ନା, ନିଜର ମୂଳ ସ୍ଥାନ ବା ମୂଳ ଜାଗା ଯେଉଁଠି, ତାକୁ ଛାଡ଼ିକି ଆମେ କ'ଣ କରୁଛେ? ଗୋଟେ ଅନ୍ୟ ଜାଗାରେ ଯାଇକି ରହୁଛେ। ତ ସେଇ ଜାଗାରେ ରହିବା ଦ୍ୱାରା ବିଭିନ୍ନ ଜାଗାରୁ ମଧ୍ୟ ଲୋକମାନେ ଆସିଥାନ୍ତି ଏବଂ ତାଙ୍କ ସହିତ ଯେଉଁ କଥାବାର୍ତ୍ତା ହେବା ଦ୍ୱାରା ତାଙ୍କ ଭାଷା ତମ ଭାଷା ଏମିତି ହେଇକି ସେଇଠାରେ ଗୋଟିଏ ଉପଭାଷା ସୃଷ୍ଟି ହୋଇଥାଏ ବୋଲି କୁହାଯାଉଛି। 3 ନମ୍ବର ପଏଣ୍ଟ ରହିଛି, ରାଜନୈତିକ ବା ଅର୍ଥନୈତିକ କାରଣରୁ ଅନେକ ବ୍ୟକ୍ତି ନିଜ ଭାଷା ଛାଡ଼ି ଅନ୍ୟ ସ୍ଥାନରେ ଅନ୍ୟ ଭାଷା କହନ୍ତି। ନୂତନ ଭାଷାରେ ନିଜର ବ୍ୟବହୃତ ଭାଷାର ପ୍ରଭୃତ ପ୍ରଭାବ ପକାଇ ଏକ ନୂଆ ରୂପରେ ବିକଶିତ କରିଥାନ୍ତି। ଏହି ନୂତନ ବିକଶିତ ଭାଷା ସ୍ଥାନାନ୍ତରିତ ବ୍ୟକ୍ତିର ମୂଳ ଭାଷା ଏକ ଉପଭାଷା ରୂପେ ପରିଚିତ ହୋଇଥାଏ। ତ ତିନିଟାଙ୍କ ପଏଣ୍ଟର ଆମେ ମେନ୍ ମାନେ ଥିମ୍ ବୁଝିପାରୁଛେ କି ଯେତେବେଳେ ଗୋଟିଏ ଜାଗା ବା ତୁମମାନଙ୍କର ଯେଉଁଟା ମୂଳ ସ୍ଥାନ ଥାଏ, ସେଇ ସ୍ଥାନରୁ ଯେତେବେଳେ ଆଉ ଗୋଟେ ସ୍ଥାନକୁ ଯିବା, ତ ଆମେ ମୂଳ ଯେଉଁଟା ଅଛି ତା'ର ଭାଷା ମଧ୍ୟ କହୁଛେ, ତା ସହିତ ଯେଉଁ ନୂଆ ଜାଗାକୁ ଯାଇଛେ ତ ତା'ର ଭାଷା ସହିତ ମଧ୍ୟ ଆମେ ପରିଚିତ ହେଉଛେ। ଆମେ ଏଇଟାକୁ ଛାଡ଼ି ପାରୁନେ, ଏଇଟାକୁ ମୂଳ ଭାଷାଟାକୁ ଛାଡ଼ି ପାରୁନେ, କିଛି କିଛି କହୁଛେ, ତା ସହିତ ଏଇ ଭାଷାର ପ୍ରଭାବରେ ମଧ୍ୟ ଆମେ ପ୍ରଭାବିତ ହେଉଛେ। ତାପରେ ଆସିଲା ଭାଷା ଓ ଆଞ୍ଚଳିକ ଭାଷା ବା ଉପଭାଷା ମଧ୍ୟରେ ପାର୍ଥକ୍ୟ କ'ଣ? ଉପଭାଷା କ'ଣ ଆଉ ଭାଷା କ'ଣ, ସେ ବିଷୟରେ ଜାଣିବା। ଭାଷାର କ୍ଷେତ୍ର ହେଉଛି ଅପେକ୍ଷାକୃତ ବୃହତ୍ ଏବଂ ଉପଭାଷାର କ୍ଷେତ୍ର ସୀମିତ, ସୀମିତ କ୍ଷେତ୍ରରେ ବୃହତ୍। କାହିଁକିନା ତୁମମାନଙ୍କର କୋଶ୍ଚିନ୍ ପଡ଼ିପାରେ, ସର୍ଟ କୋଶ୍ଚିନ୍ ବି କହି ହେଉନି କି ଭାଷା ଆଉ ଉପଭାଷା ମଧ୍ୟରେ ପାର୍ଥକ୍ୟ କ'ଣ। ଠିକ୍ ଅଛି। ଗୋଟିଏ ମୂଳ ଭାଷା ମଧ୍ୟରେ ଅନେକ ଆଞ୍ଚଳିକ ଭାଷା ବା ଉପଭାଷା ଥାଏ, ଯେଉଁଟାକି ମୁଁ କହୁଥିଲି କି ଯେଉଁଠି ଆମେ ରହୁଛେ ମୂଳ ସ୍ଥାନ, ସେଇ ମୂଳ ଭାଷା ଭିତରେ ହିଁ ବହୁତ ସାରା ଉପଭାଷା ରହିଥାଏ। ମାତ୍ର ଉପଭାଷା ମଧ୍ୟରେ ମୂଳ ଭାଷାକୁ ଅନ୍ତର୍ଭୁକ୍ତ କରାଯାଇ ପାରିବ ନାହିଁ। ମୂଳ ଭାଷା ଭିତରେ ଉପଭାଷା ରହିଥାଏ, ଉପଭାଷା ଭିତରେ ମୂଳ ଭାଷା ରହିନଥାଏ। ଭାଷା ଜନନୀ ହେଲେ ଉପଭାଷା ହେଉଛି କ'ଣ? ତାର କନ୍ୟା। ଭାଷା ଯଦି ଜନନୀ ହେଉଛି ତାହେଲେ, କାହିଁକି ନା ଭାଷା ଠାରୁ ହିଁ ଉପଭାଷା ସୃଷ୍ଟି ହୋଇଥାଏ। ତ ଭାଷା ଯଦି ଆମର ମା ହେଲେ ତ ନିହାତି ଭାବରେ ଉପଭାଷା ତାର ସନ୍ତାନ ହେବେ। ଠିକ୍ ଅଛି, ବୁଝିପାରୁଛ? ପ୍ରାମାଣିକ ଭାଷା ମୂଳ ଭାଷା ମାଧ୍ୟମରେ ଉପଭାଷାମାନଙ୍କର ଗୁଣସୂତ୍ର ବିଷୟରେ ସବିଶେଷ ତଥ୍ୟ ମିଳିଥାଏ। ତାପରେ କ'ଣ ରହିଛି? ମୂଳ ଭାଷାର ବ୍ୟବହାରିକ କ୍ଷେତ୍ର ସାହିତ୍ୟ ରଚନା, ଶିକ୍ଷାଦାନ ଓ ଶାସନ ଆଦି କାର୍ଯ୍ୟରେ ବ୍ୟବହୃତ। ମାତ୍ର ଉପଭାଷା କେବଳ ଲୋକ ସାହିତ୍ୟ ରଚନା ଓ କଥୋପକଥନ କ୍ଷେତ୍ରରେ ସୀମିତ। ତ ଏଠି କୁହାଯାଉଛି ଭାଷା ବ୍ୟବହାରିକ କ୍ଷେତ୍ର, ସାହିତ୍ୟ ରଚନା, ଶିକ୍ଷାଦାନ ଏସବୁରେ ବ୍ୟବହୃତ ହେଉଥିବା ସମୟରେ ଉପଭାଷା କ'ଣ ହେଉଛି ନା କେବଳ ଲୋକ ସାହିତ୍ୟ ରଚନା ଆଉ କଥୋପକଥନ କ୍ଷେତ୍ରରେ ହିଁ ବ୍ୟବହୃତ ହୋଇଥାଏ। ତାପରେ ଆସିଯାଉଛି ଉପଭାଷାର ମହତ୍ତ୍ୱ ଲାଭ କରିବାର କାରଣ କ'ଣ? ଉପଭାଷା ମହତ୍ତ୍ୱ ଲାଭ କରିଛି, ତା'ର କାରଣ ରହିଛି, ଟିକେ ଜାଣିଦେବା। ଏମିତି ସବୁବେଳେ ପଏଣ୍ଟ ଦେଇକି ଲେଖିବ, ମାନେ ଏଇଠି ରହିଗଲା ହେଡ଼ିଂ ଉପଭାଷା ମହତ୍ତ୍ୱ ଲାଭ କରିବାର କାରଣ, ଦେନ୍ 1 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, ଏମିତି ଦେଇକି ଲେଖିଲେ ବହୁତ ବଢ଼ିଆ ତୁମମାନଙ୍କ ପ୍ରତି ଇମ୍ପ୍ରେସନ୍ ଆସିବ ଲେଖା ଉପରେ। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟ ରହିଛି, ଯଦି କୌଣସି ଆଞ୍ଚଳିକ ଉପଭାଷା ନିଜର ଭଗ୍ନୀ ଭାଷାମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ ବା ବିଲୋପ ପରେ ନିଜେ କୌଣସି କାରଣ ଯୋଗୁଁ ବଞ୍ଚି ରହିବେ, ତେବେ ଏହା ପ୍ରାମାଣିକ ଭାଷାର ରୂପ ନେଇଥାଏ। ବୁଝିପାରିଲ? କିଛି ବି ଏଥିରେ ମାନେ ଏତେ ବି କଷ୍ଟ ନାହିଁ, ଆରାମସେ ବୁଝିପାରିବ। ସେକେଣ୍ଡ ପଏଣ୍ଟ ରହିଛି, ଶାସକର ବ୍ୟବହୃତ ଉପଭାଷା ଶାସିତ ଉପଭାଷା ଉପରେ ଗଭୀର ପ୍ରଭାବ ବିସ୍ତାର କରିଥାଏ। ତାପରେ ପଏଣ୍ଟ ରହିଛି କ'ଣ? ରାଜନୈତିକ କେନ୍ଦ୍ରସ୍ଥଳରେ ବା ରାଜନୀତିର କେନ୍ଦ୍ରସ୍ଥଳରେ ଉପଭାଷା ବ୍ୟବହୃତ ହେବାର ସୁଯୋଗ ପାଇଲେ ଏହା ଗୁରୁତ୍ୱ ଲାଭ କରିଥାଏ। ଯଥା ଦିଲ୍ଲୀ ଅଞ୍ଚଳର, ଏଇଟା ଟିକେ ଦେଖାଯାଉନି ପିଲାମାନେ, କିନ୍ତୁ ଦିଲ୍ଲୀ ଅଞ୍ଚଳର କ'ଣ ଗୋଟେ ଗଡ଼ବୋଲି ବୋଧେ, ଗଡ଼ବୋଲି ସମ୍ପ୍ରତି ହଁ ହିନ୍ଦୀ ଭାଷାଭାଷୀ ପ୍ରବେଶ ମୁଖ୍ୟ ଭାଷା ଭାବେ ବ୍ୟବହୃତ। ଦେନ୍ ସାହିତ୍ୟ କ୍ଷେତ୍ରରେ ବ୍ୟବହୃତ ହେଲେ ଉପଭାଷା ମହତ୍ତ୍ୱ ବଢ଼ିଥାଏ, ଯଥା ବ୍ରଜଭାଷା, ଅବଧି ଆଉ ସମ୍ବଲପୁରୀ। ତାପରେ ତୁମମାନଙ୍କର କ'ଣ ପଏଣ୍ଟ ରହିଛି? ଉପଭାଷା ବ୍ୟବହାର କରୁଥିବା ଗୋଷ୍ଠୀ ଗୌରୀ କମାଚ ସ୍ଥାନ ଅଧିକାର ଗୋପ କମାୟ ସ୍ଥାନ ଅଧିକାର କଲେ ଉପଭାଷାର ପ୍ରାଧାନ୍ୟ ବଢ଼ିଥାଏ। ଯଥା ଇଂରାଜୀ ଏକ ଉପଭାଷା, ସମ୍ପ୍ରତି ଏହା ଆନ୍ତର୍ଜାତୀୟ ଭାଷା ରୂପେ ବ୍ୟବହୃତ। ତାପରେ ତୁମମାନଙ୍କର ଏଠି ଆସିଗଲା ଆଞ୍ଚଳିକ ଭାଷା ବା ଉପଭାଷାର ପ୍ରକାରଭେଦ। ଉପଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ଉପଭାଷାକୁ ତୁମମାନଙ୍କର ଫାଷ୍ଟ ତ ମାନକ ଉପଭାଷା, ଆଉ ଗୋଟେ ଅଣମାନକ ଉପଭାଷା, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଅଣମାନକ ଉପଭାଷାକୁ ପୁଣି ଭୌଗୋଳିକ ଆଞ୍ଚଳିକ ଉପଭାଷା, ସାମାଜିକ ଉପଭାଷା, ନାଟକୀୟ ଉପଭାଷା ଓ ମାନକ ଉପଭାଷା, ତିନି ଭାଗ ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ଏହାକୁ ଦୁଇ ଭାଗରେ, ଏହାକୁ ଚାରି ଭାଗରେ। ତାପରେ ସାମାଜିକ ଉପଭାଷାକୁ ପୁଣି କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ରହିଛି? ଗୋଟେ ହେଉଛି ଶିକ୍ଷିତ ଗୋଷ୍ଠୀ ଉପଭାଷା, ଆଉ ଗୋଟେ ଅଶିକ୍ଷିତ ଲୋକଙ୍କର ଭାଷା ବା ବୋଲି ବୋଲି କୁହାଯାଉଛି। ତ ଏତିକି ହେଉଛି ଉପଭାଷାର ପ୍ରକାରଭେଦ। ଆକୁ ମଧ୍ୟ ଏ ଡାଇଗ୍ରାମଟିକୁ ମନେ ରଖିବ। ତାପରେ ଆସିଗଲା ତୁମମାନଙ୍କର ଯେଉଁ ଏଇଟା ତାର ଯେଉଁ ଡାଇଗ୍ରାମଟା ରହିଛି, ସେଇ ଅନୁସାରେ ହିଁ ସବୁକିଛି ବର୍ଣ୍ଣନା କରାହେଇଛି। ପ୍ରଥମେ ପଢ଼ିବ ମାନକ ଉପଭାଷା ଉପରେ, ତାପରେ ଅଣମାନକ ଉପଭାଷା, ତାପରେ ଭୌଗୋଳିକ ଆଞ୍ଚଳିକ ଉପଭାଷା କ'ଣ, ଦେନ୍ ସାମାଜିକ ଉପଭାଷା କ'ଣ, ନାଟକୀୟ ଉପଭାଷା କ'ଣ, ମାନକ ଉପଭାଷା କ'ଣ। ତାପରେ ଯେଉଁ ଦୁଇଟି ରହିଛି, ଶିକ୍ଷିତ ଗୋଷ୍ଠୀଙ୍କର ଭାଷା ଏବଂ ଅଶିକ୍ଷିତ ଗୋଷ୍ଠୀଙ୍କର ଭାଷା। ଏଇ ଏତିକି ହିଁ ତୁମମାନଙ୍କର ଶେଷରେ ବର୍ଣ୍ଣନା କରାହେଇଛି। ଏ ପିଡିଏଫ୍ଟିକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ତ ଆଜିର କ୍ଲାସ୍ରେ ଆମେ ଏତିକି ହିଁ ପଢ଼ିବା। ନେକ୍ସଟ ତୁମମାନଙ୍କର ଯାହା ବି ରହିଛି, ଯେଉଁ ମାନକ ଉପଭାଷା ମାନେ ଉପଭାଷାର ପ୍ରକାର ଭେଦ ଯେଉଁଟା, ସେଇଟା ତୁମେମାନେ ପିଡିଏଫ୍ରୁ ଦେଖିକି ଲେଖିଦେବ। ଯେତିକି ତୁମମାନଙ୍କୁ ଅଳ୍ପ ଅଳ୍ପ ହିଁ ଲେଖିବ ସବୁର, ବାକି ପିଡିଏଫ୍ରୁ ଦେଖିକି ଲେଖିଦେବ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଏବେଠାରୁ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏ ପିଡିଏଫ୍ଟି ଅଛି, ତୁମେମାନେ ସର୍ଚ୍ଚ କଲେ ପାଇଯିବ।